ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଶାନ୍ତି ଥାଆନ୍ତୁ ଆପଣମାନଙ୍କର। ଆଉ ଚାଲନ୍ତୁ, ଆଜି ଲେଟ୍ କରିବାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ଦୀପକୁ ନେଇକି ଦେଖୁଛି ଆପଣମାନଙ୍କୁ। ଦୀପରେ କ'ଣ ଟିପ୍ସ ଦେଖୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଟେ ଦୀପରେ ମୁଁ ଷଣ୍ଡୁଆସିରେ ଦେଖାଇ ଦେଉଛି। ଆଉ ଚୁମଟା କହିପାରନ୍ତି, ଷଣ୍ଡୁଆସି କହିପାରନ୍ତି, ଯେଉଁଟା ବି କହିପାରନ୍ତି। ଦେଖନ୍ତୁ, ନିଆଁରେ ଦେଖେଇଦେବେ। ତାପରେ ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ମୁଁ କ'ଣ ୟୁଜ୍ କରୁଛି। ତାପରେ ଆପଣମାନେ ନେଇ ଆସନ୍ତୁ ତଳକୁ। ମୁଁ ନେଇ ଆସିଲି ଆଉ ଟିକେ ଗରମ ଅଛି, ଟିକେ ଥଣ୍ଡା କରିବାକୁ ଦେବେ। ଥଣ୍ଡା ହେଇଗଲା ପରେ ଆପଣମାନେ କ'ଣ କରିବେ, ସେ ଯେଉଁ ଗ୍ରେଟର ସାହାଯ୍ୟରେ ମୁଁ ଘଷି ନେଉଛି। ଆପଣମାନେ ଗ୍ରେଟର ସାହାଯ୍ୟରେ ଘଷି ନିଅନ୍ତୁ, କାହିଁକିନା ଧାର ଯେଉଁଟା ନାହିଁ ଆପଣମାନେ ସେଇଥିରେ ଘଷି ନିଅନ୍ତୁ। ଛୁରୀ ହେଉ, କଇଁଚି ହେଉ, ଯେଉଁଟା ରହିଲେ ଆପଣମାନେ ଏମିତି ଘଷି ନିଅନ୍ତୁ, ଯେମିତି ମୁଁ ଘଷି ନେଉଛି। ଆପଣମାନଙ୍କର ଘଷିବା ଦ୍ୱାରା କ'ଣ କହିଲେ ଧାର ହେଇଯିବ ଯେଉଁଟା ଧାର ନାହିଁ। ଦେଖିପାରିଲେ ଦୀପର କମାଲ? ଆଉ କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଅଟା ଚକଟା ନେଇଛି। ଅଟା ଚକଟା ଏଥିପାଇଁ ନେଇଛି, ବହୁତ ସମୟ ଅଟାଟାକୁ ରଖିଦେଇଛି, 15-20 ମିନିଟ୍ ରଖି ସାରିଲା ପରେ ମୁଁ ତାପରେ ରୁଟି ବନାଉଛି। ଦେଖନ୍ତୁ କେମିତି ଦୁଇଟା ରୁଟି ଗୋଟେ ସାଙ୍ଗରେ ଏକା ସାଙ୍ଗରେ କରିବେ। ଦେଖନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କ'ଣ କହିଲେ ବହୁତ କମ୍ ସମୟରେ ଦୁଇଟା ରୁଟି ହେଇଯିବ। ଆପଣମାନେ ଦେଖନ୍ତୁ କେମିତି ବନେଇବେ। ଦେଖନ୍ତୁ, ଦୁଇଟା ଗୁଲି ଏରକମ ଅଟା ସହିତ ଗୋଳେଇ ଦିଅନ୍ତୁ। ତାପରେ ଆପଣମାନେ ରଖିଦିଅନ୍ତୁ, ଟିକେ ସାନ ବଡ଼ କରିକି ନେଇଯାଆନ୍ତୁ। ତାପରେ ମୁଁ ଦେଖନ୍ତୁ କେମିତି ବେଲୁଛି। ଦେଖନ୍ତୁ, ବେଲିଲା ବେଳେ ମୋର ଦୁଇଟା ରୁଟି ବାହାରି ପଡ଼ୁଛି ଅଟୋମେଟିକ୍। ଦେଖନ୍ତୁ, ସବୁ ଗୃହିଣୀମାନେ ଜାଣିବା ଦରକାର ଏଇ ପ୍ରୋସେସଟି। ଆଉ ଯେଉଁମାନେ ବନ୍ଧୁବାନ୍ଧବ ବହୁତ ସେ ଆସନ୍ତି, ଆପଣମାନେ ଗୋଟେ ଗୋଟେ ରୁଟି କଲାବେଳକୁ ଟାଇମ୍ ଲାଗେ, କିନ୍ତୁ ଏଇଭଳିଆ ଦୁଇଟା ରୁଟି କରିଦିଅନ୍ତୁ, ଏକା ସାଙ୍ଗରେ ବହୁତ ରୁଟି କରିଦେବେ। ଗୋଟେ ମିନିଟ୍ରେ ଆପଣ ଢେର ରୁଟି କରିନେବେ। ଦେଖନ୍ତୁ, ମୁଁ ଏବେ ରୁଟି ସବୁ ବେଲି ଦେଉଛି, କରିଦେଉଛି। ଦେଖନ୍ତୁ, ମୋର ଏବେ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଖୋଲି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହେଇଗଲା ନାହିଁ କହିଲେ ସାଙ୍ଗମାନେ? କେମିତି ଲାଗିଲା ରୁଟି ପ୍ରୋସେସଟା? ତାପରେ ମୁଁ ତାୱାରେ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦୁଇଟା ରୁଟି ଧରିଛି, ଦୁଇଟା ତାୱା, ଦୁଇଟା ରୁଟି ଏକାଥରେ ପକାଇ ଦେଉଛି ତାୱାରେ। ହେଇଗଲା। ତାପରେ ମାନେ ଆପଣଙ୍କୁ ଦେଖାଇ ଦେଉଛି ମୁଁ ସେକିକି। ଦେଖିବେ ମୋ ରୁଟି କେତେ ସୁନ୍ଦର ଫୁଲିବ। ଏପଟେ ଗ୍ୟାସ୍ ଅନ୍ କରିଦେଲି ଆଉ ରୁଟି ସେକା ସାହାଯ୍ୟରେ ମୁଁ ଫୁଲେଇ ନେଉଛି ରୁଟିଟାକୁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଲା ମୋ ରୁଟି, ଦେଖିପାରିଲେ? ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବେସିନ୍କୁ ନେଇକି ଆପଣମାନେ ବେସିନ୍ରେ କ'ଣ କରୁଥିବେ, ୟୁଜ୍ କରୁଥିବେ। ଆଉ ବେସିନ୍ଟାକୁ ସବୁବେଳେ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରେ। ମୁଁ କେମିତି କ୍ଲିନ୍ କରେ ଆପଣମାନଙ୍କୁ ଦେଖାଇ ଦେଉଛି। କାହିଁକି ଯେଉଁ ହୋଲ୍ଟା ଦେଖାଉଛି, ସେ ହୋଲ୍ରେ କ'ଣ କହିଲେ ବେଳେବେଳେ ବ୍ୟାଡ଼୍ ସ୍ମେଲ୍ ଆସେ। ଆଉ କ'ଣ କହିଲେ ସେଥିରେ ପୋକ ଜୋକ ସବୁ ପଳେଇ ଆସନ୍ତି ବେସିନ୍ ଉପରକୁ। ସେଥିପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଭିନେଗାର ପକାଇ ଦିଅନ୍ତୁ ଆଉ କିଛି ଲୁଣ ପକାଇ ଦିଅନ୍ତୁ। ତାପରେ ଆପଣ ଜାଲି ସାହାଯ୍ୟରେ ଏମିତି ଘଷି ନିଅନ୍ତୁ, ଯେମିତି ମୁଁ ଘଷୁଛି, ଦେଖିପାରୁଥିବେ। ଏମିତି ଘଷିବା ଦ୍ୱାରା ସାଇନିଂ ଆସିବ ଆଉ ସଫା ବି ହେବ, ଆଉ କ'ଣ କହିଲେ ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। କେମିତି ଲାଗିଲା ଟିପ୍ସଟି ଆପଣମାନେ କୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ ଧୋଇଦେଲି। ତାପରେ ଗନ୍ଧଗୋଳି ପକାଇଦେବେ। ଦେଖନ୍ତୁ, ସବୁଦିନ ଗନ୍ଧଗୋଳି ପକାଇ ଦିଅନ୍ତୁ। ଗନ୍ଧଗୋଳି ଦ୍ୱାରା ସେ କ'ଣ କଲେ ପୋକ ଜୋକ କିଛି ବି ଆସିବେନି। ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରକୁ ନେଇ। ଆପଣମାନେ ଗ୍ରାଇଣ୍ଡର ସଫା କରୁଥିବେ ଆଉ ଯେତେବେଳେ ଆପଣ ୟୁଜ୍ କରୁଥିବେ, ୟୁଜ୍ କରିସାରିଲା ପରେ ଆପଣ ନିହାତି ଭାବରେ ସଫା କରୁଥିବେ। କେମିତି ସଫା କରୁଥିବେ, ମୁଁ କେମିତି ସଫା କରୁଛି ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ମୁଁ କିଛି ଅଟା ଗୁଲି ନେଇଛି ଗୋଟେ, ଆଉ ତାପରେ ଆପଣ କ'ଣ କଲେ ପେଷ୍ଟ ନେଇଯିବେ। ପେଷ୍ଟ ନେଇଗଲେ, ତାପରେ ଟିକେ ପାଣି ପକାଇଦେବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଟିକେ ପାଣି ଆଣିକି ଟିକେ ଗିଲା ଗିଲା କରିକି ଆପଣମାନେ କ'ଣ କଲେ ସେ ଗ୍ରାଇଣ୍ଡର ଉପରେ ଘଷି ନିଅନ୍ତୁ, ଯେମିତି ମୁଁ ଘଷୁଛି, ଦେଖିପାରୁଥିବେ। ଯଦି ଦରକାର ପଡ଼େ ଆଉ ଟିକେ ପେଷ୍ଟ ନେବେ। ମୁଁ ଯେମିତି ଆଉ ଟିକେ ପେଷ୍ଟ ନେଲି, ଆଉ ଟିକେ ପାଣି ନେଲି, ତାପରେ ଭଲସେ ଘଷି ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ସବୁଆଡ଼େ ଘଷି ଦିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଘଣ୍ଟାକର କାମ ଗୋଟେ ମିନିଟ୍ରେ ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିବେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଦେଖିପାରୁଥିବେ ମୋର କେତେ ଚିକ୍ ଚିକ୍ ଦେଖାହେଉଛି। ଆଉ ମୁଁ ତାକୁ କ'ଣ କରିବି, ତାପରେ ଓଦା କପଡ଼ା ଆଣିକି ସେଥିରେ ପୋଛି ଦେଉଛି। ଦେଖନ୍ତୁ ମୁଁ କେମିତି ପୋଛୁଛି। ଗୋଟେ କଟନ୍ କପଡ଼ା ଆଣିବେ ଆଉ ସେଇଟା ଓଦା କରି ଆଣିବେ, ତାପରେ ଆପଣମାନେ ପୋଛିଦେବେ, ଯେମିତି ମୁଁ ପୋଛି ଦେଉଛି। ପୋଛି ସାରିଲା ପରେ ଦେଖାଇ ଦେଉଛି ସାଙ୍ଗମାନେ କେମିତି ଦେଖାହେଉଛି। ବହୁତ ଦିନର ମୋର ଏଇଟା ଗ୍ରାଇଣ୍ଡର। ଆଉ ଦେଖନ୍ତୁ ମୁଁ କେତେ ସଫା ରଖିଛି, ଦେଖିପାରିଲେ? ପୋଛି ସାରିଲା ପରେ ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା।
ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କହିଲେ? ଆଶା କରୁଛି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଗୋଟେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଲାଇଟରକୁ ନେଇକି ଆପଣମାନେ ଲାଇଟର କ'ଣ କହିଲେ, ବେଳେବେଳେ ପାଣି ପଡ଼ିଯାଏ ନା, ସେ ଜଳେନି ଆପଣ ଟିପିଲେ ବି ସୁଦ୍ଧା। ଆପଣ ଗୋଟେ କାମ କରି ଆଗେ ଗ୍ୟାସ୍ ଅନ୍ କରିଦେବେ। ଅନ୍ କରିସାରିଲା ପରେ ତାର ଗରମ ଥିବ, ସେଇ ଗରମରେ ଆପଣମାନେ ଏମିତି ରଖିଦିଅନ୍ତୁ ଲାଇଟରଟାକୁ, ଯେମିତି ମୁଁ ରଖିଦେଲି। ତାପରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗିଲା ଟିପ୍ସଟା। ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ତ ଭିଡ଼ିଓ ଦେଖିଲେ, କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସାଙ୍ଗ।